ସୁମନଙ୍କର ସାହସର ଖବର ଶୁଣି ଆଉ ରହିପାରିଲେନି, ସିଧା ଘଟଣାସ୍ଥଳରେ ପହଞ୍ଚିଲେ ସମାଜସେବୀ ଅବିନାଶ ପଟ୍ଟନାୟକ। ବନ୍ୟବାର୍ହା ଆକ୍ରମଣରେ 14 ବର୍ଷର ସୁମନଙ୍କର ସାହସିକତାର ଖବର ଏବେ ସବୁଠି ଚର୍ଚ୍ଚାରେ। ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ସୁମନଙ୍କୁ ଭେଟିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସମାଜସେବୀ ଅବିନାଶ ପଟ୍ଟନାୟକ। ଘଟଣାସ୍ଥଳରେ ପହଞ୍ଚିବା ପରେ ପ୍ରଥମେ ସୁମନଙ୍କ ସହ ଆଲୋଚନା କରି ଘଟଣା ସମ୍ପର୍କରେ ଜାଣିଥିଲେ ଅବିନାଶ। ବିପଦ ସମୟରେ ସୁମନ କିଭଳି ସାହସ ଦେଖାଇଥିଲେ, ଘଟଣାର ପୂରା ବିବରଣୀ ତାଙ୍କଠାରୁ ଶୁଣିଥିଲେ। ଏହା ସହ ସୁମନଙ୍କର ସାହସ ପାଇଁ ତାଙ୍କୁ ସାଧୁବାଦ ଜଣାଇବା ସହ ଉତ୍ସାହିତ ମଧ୍ୟ କରିଥିଲେ। ସେପଟେ ଅବିନାଶ ପଟ୍ଟନାୟକଙ୍କୁ ନିଜ ଘର ଆଗରେ ଦେଖି ସୁମନଙ୍କ ପରିବାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ସବୁଠାରୁ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ସୁମନଙ୍କୁ ଭେଟିବା ପରେ ଅବିନାଶ ପଟ୍ଟନାୟକ କ'ଣ କହିଲେ, ସୁମନଙ୍କର ସାହସ ନେଇ ତାଙ୍କର କ'ଣ ପ୍ରତିକ୍ରିୟା ରହିଲା, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ଏହି 14 ବର୍ଷର ପିଲାର ସାହସ ନିଶ୍ଚୟ ଭାବେ ପ୍ରଶଂସାର ଯୋଗ୍ୟ। ବିପଦ ସମୟରେ ସୁମନ ଯେଉଁ ଧୈର୍ଯ୍ୟ ଦେଖାଇଛନ୍ତି, ତାହା ପାଇଁ ତାଙ୍କୁ ମୋର ଅଭିନନ୍ଦନ। ସୁମନଙ୍କର ଏହି ସାହସିକ କାହାଣୀ ଏବେ କେବଳ ବାଙ୍କି ନୁହେଁ, ସମଗ୍ର ଅଞ୍ଚଳ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ବାଙ୍କିରୁ ବବୁଲ ରାଉତ, ମହାଦ୍ୱାର ନ୍ୟୁଜ୍।
ଆଜି ଆମ ବାଙ୍କିର ଗର୍ବ ଗୌରବ ଜଣେ 14 ବର୍ଷର ପିଲା ଆଜି ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରକୁ ନାଁ କରିଛି, କ'ଣ କହିବେ ଏଇଟା?
ଦେଖନ୍ତୁ, ଏଇଟା ବହୁତ ସାହସିକତାର ତା ସାହସିକତା ପ୍ରମାଣ କରିଦେଇଛି ଆମର ସୁମନ, ଯିଏକି ଗୋପାଳପୁର ଆମ ବାଙ୍କିର ମାଟିର ପୁଅ। ସେ ସକାଳେ ଯେତେବେଳେ ଯାଇଥିଲା ତା ନୀତିଦିନ କର୍ମ ସାରିବା ପାଇଁ, ସେଇ ସମୟରେ ଗୋଟେ ବାରହା all of sudden attack କରିଥିଲା, ଯାହାକୁ ସିଏ ସାହସିକତା ସହିତ ଜାବୁଡ଼ିକି ତାକୁ ଧରିଥିଲା ଏବଂ ସିଏ ମଧ୍ୟ ବହୁତ ଇଞ୍ଜୁରିଜ ତାକୁ ହେଇଛି ସେ ଯୋଉ ଆଟାକରେ। କିନ୍ତୁ ହଁ, ଆମେ ବାସ୍ତବରେ ବହୁତ ଗର୍ବିତ କି ସେ ପିଲାଟି ସିଙ୍ଗଲ ହ୍ୟାଣ୍ଡେଡଲି ଗୋଟେ ବାରହାକୁ କଣ୍ଟ୍ରୋଲ କଲା। ଇନଫ୍ୟାକ୍ଟ ମୁଁ ଏହା ବି କହିବାକୁ ଚାହୁଁଛି, ଆମର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଯେତିକି ଡିଏଫଓ, ଫରେଷ୍ଟ ରେଞ୍ଜର୍ସ ଅଛନ୍ତି, ସେମାନେ ଟିକେ ଏ ଜିନିଷଟାକୁ କେୟାରଫୁଲି ଦେଖନ୍ତୁ, କାରଣ ବାରହାର ପରିମାତ୍ରା ବହୁତ ବଢିଗଲାଣି। ଏବେ ରିସେଣ୍ଟଲି ଆପଣ ଆଉ ଗୋଟେ ବି ବାରହା ଆଟାକ୍ ହେଇଥିଲା ଆମର ଦୋଲଣାପୁର ପଞ୍ଚାୟତରେ, ଦି ଜଣଙ୍କୁ ବି ମଧ୍ୟ ଗୋଟେ ବାରହା ଆଟାକ୍ କରିଥିଲା। ତେଣୁ ଯେତେ ହେଇପାରିବ ଆମକୁ ଟିକେ ସତର୍କ ହେଇକି ରହିବାକୁ ପଡିବ ଏବଂ ଫରେଷ୍ଟ ରେଞ୍ଜର୍ସ ମାନେ କ୍ୱିକ୍ ଆକ୍ସନ ଯେମିତି ନେଇପାରନ୍ତୁ ଆଣ୍ଡ ଫ୍ୟୁଚରରେ ଏଇଭଳି ଯୋଉ ୱାଇଲ୍ଡ ବୋର ଆଟାକ୍ ଯେମିତି ଆମର ପ୍ରିଭେଣ୍ଟ କରିପାରିବା, ତା ପାଇଁ ଟିକେ କିଛି ପ୍ରୟାସ ନିଅନ୍ତୁ।
ପରିଚୟଟା?
ଆଜ୍ଞା, ମୋ ନାଁ ସୁମନ ବେହେରା।
କ'ଣ ହେଇଥିଲା ସକାଳୁ ଆଜି ଏତେ ଆପଣଙ୍କ ଦୁଆରକୁ
ଆଜ୍ଞା, ସକାଳ 7:30 ଖଣ୍ଡେ ହବ, ମୁଁ ଯାଇଥିଲି କେନାଲକୁ, ଶୌଚାଳୟ ଯାଇଥିଲି ଆଜ୍ଞା। ଶୌଚାଳୟ ହେଇକି ଶୌଚ ହେବାକୁ ଆସୁଥିଲି ଆଜ୍ଞା, ଗୋଟେ ବାରହାଟେ ଆସିକି ବୁଦା ଭିତରେ ଥିଲା, ଆସିକି ଆଟାକ୍ କଲା ଆଜ୍ଞା। ମୁଁ ଡରିକି ପାଣି ଭିତରୁ ଡେଇଁ ପଡ଼ିଲି ଆଜ୍ଞା। ସିଏ ମୋତେ କାମୁଡ଼ିବ ବୋଲି ପାଣି ଭିତରୁ ଡେଇଁ ପଡ଼ିଲା ଆଜ୍ଞା। ସେ କାମୁଡ଼ିବ ବୋଲି ମୋତେ କାମୁଡ଼ା କାମୁଡ଼ି କରିଦେଲା ଆଜ୍ଞା। ମୋତେ ଭୟରେ କିନି ତା ବେକଟାକୁ ଧରି ପକେଇଲି। ଆଉ ସେ ଆଉ କିଛି ହେଇପାରିଲାନି ଆଜ୍ଞା। ଦୀର୍ଘ 2 ଘଣ୍ଟା କାଳ ତାକୁ ବେକଟାକୁ ଦାବିକି ରହିଥିଲି। ତାପରେ ଗାଁର ଲୋକ ଆସିଲେ, ତାପରେ ପଞ୍ଚାୟତ ଯେଉଁମାନେ ଯେଉଁ ଦମକଳ ମାନଙ୍କୁ କହିଲେ ଆଜ୍ଞା, ସୁରକ୍ଷା ମାନେ କାର୍ଯ୍ୟ।
ଆପଣଙ୍କ ପାଖକୁ ସମାଜସେବୀ ଅବିନାଶ ପଟ୍ଟନାୟକ ଆସିଛନ୍ତି, ଆପଣଙ୍କୁ ସମ୍ବର୍ଦ୍ଧନା କଲେ ଆଉ କିଛି ଉପହାର ଦେଲେ, ଆପଣ କେତେ ଖୁସି?
ଆଜ୍ଞା, ମୁଁ ବହୁତ ଖୁସି।
କ'ଣ ସେ ଭାଇଙ୍କୁ କହିବେ?
ଆଜ୍ଞା, ମୁଁ ଭାଇଙ୍କୁ ଆଉ କହିବାକୁ।